ଏବେ କାଲ ଭୈରବ ବାବାଙ୍କ ମୂର୍ତ୍ତିକୁ ଦେଖିକି ଚେତନ ମନରେ ଟିକେ ଭୟ ଆସିଗଲା। ହେଲେ ବି ସେ ତାଙ୍କୁ ପ୍ରଣାମ କରିକି ବାହାରକୁ ଆସିଗଲା। ଏବେ ଚେତନ ମୁଖ୍ୟ କବାଟ ଆଡ଼କୁ ଆସିଲା କି ତା ନଜର ସାମ୍ନାରେ ଆଉ ଗୋଟେ ବଡ଼ କବାଟ ଉପରେ ପଡ଼ିଲା। କବାଟର ବାହାରେ ଗୋଟେ ବୋର୍ଡ ଲାଗିଥିଲା କି ଗର୍ଭଗୃହ ସ୍ଥାନ ଭିତରକୁ ଯିବା ସଫା ସଫା ମନା। ମନ୍ଦିର ଭିତରେ ଥିବା ଗର୍ଭଗୃହ ଭିତରକୁ ଯିବାର ସଫା ସଫା ମନା ଲେଖାଥିବା ପରେ ବି ଚେତନ ଗର୍ଭଗୃହ ଭିତରର କବାଟ ଖୋଲିକି ଭିତରକୁ ଯିବା ପାଇଁ ନିଷ୍ପତ୍ତି ନେଲା। ହେଲେ ସେ ଯେମିତି ହିଁ କବାଟକୁ ଖୋଲିବା ପାଇଁ ହାତ ବଢ଼ାଇଲା, ତାକୁ ଭିତରୁ କୌଣସି ଝିଅର କାନ୍ଦିବାର ଆବାଜ ଆସିଲା ତ ସେ ଖୁବ୍ ଡରିଗଲା। ଚେତନ ଡରି ଡରି ଆଖପାଖକୁ ଦେଖିଲା ଆଉ ବନ୍ଦ କବାଟକୁ ଗୋଟେ ଝଟକାରେ ଖୋଲିଦେଲା। ଭିତରର ନଜାରା ଦେଖିକି ଚେତନର ହୋସ୍ ହିଁ ଉଡ଼ିଗଲା। ସେଇଠି ଜଣେ ଝିଅ କନିଆ ବେଶରେ ବସିକି କାନ୍ଦୁଥିଲା। ଚେତନ ଡରି ଡରି କହିଲା, କିଏ ତୁମେ ଆଉ ଏଠି କ'ଣ କରୁଛ? ଚେତନର କଥାରେ ସେ ଝିଅର କାନ୍ଦିବା ପୂରା ହିଁ ବନ୍ଦ ହେଇଗଲା। ସେ ତଳୁ ଉଠିଲା ଆଉ ଧୀରେ ଧୀରେ ଚାଲିକି ଆସିକି ଚେତନର ସାମ୍ନାରେ ଛିଡ଼ା ହେଇଗଲା। ସେ ଝିଅ ଧୀରେ ଧୀରେ ନିଜର ଘୁଙ୍ଘଟ ଉଠେଇଲା ତ ଚେତନ ତା ଚେହେରାକୁ ଦେଖିକି ପୂରା ଚମକିଗଲା। ସେ ଆଶ୍ଚର୍ଯ୍ୟ ହେଇକି କହିଲା, ତୁମେ ସେଇ ଷ୍ଟେସନ ବାଲି ଝିଅ? ନାଇଁ ନାଇଁ, ତୁମେ ସେଇ ଫଟୋ ବାଲି ଝିଅ ଯାହାକୁ ଗାଁ ଲୋକମାନେ ଖୁନି ବଧୂ ବୋଲି କହୁଛନ୍ତି? ଚେତନର ପ୍ରଶ୍ନର ଉତ୍ତରରେ ସେ ଝିଅ କିଛି ବି କହିଲାନି ଆଉ ସେ ଚେତନକୁ ନ ଦେଖିକି ପୁଣି ଥରେ ଭିତରକୁ ଯିବାକୁ ଲାଗିଲା ତ ଚେତନ ବି କିଛି ନ ଭାବିକି ତା ପଛେ ପଛେ ଯିବାକୁ ଲାଗିଲା। ସେ ଗର୍ଭଗୃହରେ ଘନ ଅନ୍ଧାର ଥିଲା, ସେଥିପାଇଁ ଚେତନକୁ ଠିକରେ କିଛି ବି ଦେଖାଯାଉନଥିଲା। ବାସ୍ ପାୟଲର ଛମଛମ ଆବାଜ ଆସୁଥିଲା, ଯାହାକୁ ଫଲୋ କରିକି ଚେତନ ଆଗକୁ ଆଗକୁ ବଢ଼ୁଥିଲା। କିଛି ସମୟ ପରେ ପୁଣି ସେ ଆବାଜ ବନ୍ଦ ହେଇଗଲା ତ ଚେତନ ପୂରା ହିଁ ଅଟକିଗଲା। ପାୟଲର ଆବାଜ ବନ୍ଦ ହେବା ପରେ ଚେତନ ଯେମିତି ହିଁ ହୋସକୁ ଆସିଲା, ସେ ଚାରିପଟକୁ ଦେଖିବାର ଚେଷ୍ଟା କଲା ତ ଅନ୍ଧାରରେ ତାକୁ କିଛି ବି ନଜର ଆସିଲାନି। ଅଚାନକ ତାର ମନେ ପଡ଼ିଗଲା କି ତା ପାଖରେ ମୋବାଇଲ ଫୋନ ଥିଲା। ଚେତନ ମୋବାଇଲର ଆଲୋକକୁ ସାମ୍ନାକୁ ପକେଇଲା, ହେଲେ ସେଠି କେହି ବି ନଥିଲା। ଚାରିପଟରେ ବାସ୍ କାନ୍ଥ ଥିଲା ଆଉ ରାସ୍ତା ବନ୍ଦ ଥିଲା। ଚେତନ ଅନୁଭବ କରିଲା କି ସେ ଗୋଟେ ଡବା ପରିକା ରୁମରେ ବନ୍ଦ ଥିଲା। ଯୋଉ କବାଟ ଦେଇକି ସେ ଭିତରକୁ ଆସିଥିଲା, ସେ କବାଟ ଏବେ ଦେଖା ହିଁ ଯାଉନଥିଲା, ବରଂ ସେଠି ତ କିଛି ବି ରାସ୍ତା ହିଁ ନଥିଲା। ଚେତନକୁ ଏବେ ଏମିତି ଲାଗିଲା କି ସେ ଆଉ କିଛି ସମୟ ପାଇଁ ଏଠି ରହିଲେ ତା ନିଶ୍ୱାସ ହିଁ ବନ୍ଦ ହେଇଯିବ ଆଉ ସେ ଏଇଠି ହିଁ ଏବେ ମରିଯିବ।